ଖଡ଼ଙ୍ଗ ଲୋକମହୋତ୍ସବ କଂସ ଦରବାରର ପ୍ରଥମ ସନ୍ଧ୍ୟାରେ ମନ ମୋହିଲା ଯାତ୍ରା ଜଗତର କଳାକାର ରାନୀ ପଣ୍ଡା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ପଞ୍ଚାୟତର ବନ୍ଧଗୋରା ମକର ପଡ଼ିଆରେ ଆୟୋଜିତ ଷଷ୍ଠ ଖଡ଼ଙ୍ଗ ଲୋକମହୋତ୍ସବ ବହୁ ଆଡମ୍ବର ସହିତ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟା କାର୍ଯ୍ୟକ୍ରମରେ ଅନୁଷ୍ଠିତ କଂସ ଦରବାରର ରଙ୍ଗ ସଭାରେ ରାଜ ଅତିଥି ଭାବେ ପୂର୍ବତନ କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ନୀଳାଚଳ ଭୋଇ, ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣା, ବାଲିଗୁଡ଼ା ବ୍ଲକ କନ୍ଧମାଳ ସାଂସଦ ପ୍ରତିନିଧି ଦେବେନ୍ଦ୍ର କୁଦେଇ, ଅନୁଷ୍ଠାନର ଉପଦେଷ୍ଟା କାର୍ତ୍ତିକେଶ୍ୱର ବେହେରା, ସଭାପତି ମନୋଜ ଦାସ, କଣ୍ଟାମାଳ ବ୍ଲକ ଆଦିବାସୀ ସଂଘର ଉପସଭାପତି ପୀତାମ୍ବର ଭୋଇ, ଖୁଣ୍ଟିଗୋରା ଗ୍ରାମର ଗୌନ୍ତିଆ ନରେନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ରହି ଚିରସ୍ରୋତା ସବୁଜିମା ଖଡ଼ଙ୍ଗ ନଦୀର ନାମକରଣ ଉପରେ ବ୍ୟାଖ୍ୟା କରିବା ସହ ମହୋତ୍ସବର ନାମକରଣ ଖଡ଼ଙ୍ଗ ରଖିବା ଉପରେ ଉପସ୍ଥିତ ଦର୍ଶକଙ୍କୁ ନିଜର ମତ ବ୍ୟକ୍ତ କରିଥିଲେ। ପୂର୍ବରୁ ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ମଞ୍ଚରେ ଅଞ୍ଚଳର କଳାକାରଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ଉକ୍ତ ସାଂସ୍କୃତିକ କାର୍ଯ୍ୟକୁ ସୁଶାନ୍ତ ବାରିକ ସଞ୍ଚାଳିତ କରିଥିଲେ। ପରେ କଂସ ମହାରାଜାଙ୍କ ଅନୁମତି କ୍ରମେ ପ୍ରଶାନ୍ତ ରଣା ଅତିଥି ପରିଚୟ ଓ ମଞ୍ଚ ସଞ୍ଚାଳନ କରିଥିବା ସ୍ଥଳେ ମଞ୍ଚରେ ଦର୍ଶକଙ୍କୁ ଶୀତୁଆ ରାତିରେ ଗରମ ଯୋଗାଇଥିଲା ଯାତ୍ରା ଜଗତର ସୁପରହିଟ୍ ମଞ୍ଚ କଳାକାର ରାନୀ ପଣ୍ଡା ଡ୍ୟାନ୍ସ ଏବଂ ଭୁବନେଶ୍ୱର ଡ୍ରପର ସମ୍ବଲପୁରୀ ନୃତ୍ୟ। ଦରବାରରେ ପୂର୍ବରୁ ମଞ୍ଚସ୍ଥ ନାଟକରେ ଉଗ୍ରସେନ ମହାରାଜାଙ୍କ ଦ୍ୱାରା ବସୁଦେବଙ୍କ ସହ ଝିଅ ଦେବକୀଙ୍କ ବିବାହ, ବିବାହ ପରେ କଂସ ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ରାଜ ସିଂହାସନ ଆରୋହଣ ଓ ପରେ ତ୍ରିପୁର ବିଜୟ ଲକ୍ଷ୍ୟରେ ଅଭିଯାନ ନାଟକ ମଞ୍ଚସ୍ଥ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ପ୍ରଥମ ଥର ପାଇଁ ରାଜ ଦରବାର ତଥା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ମଞ୍ଚ କଳାକାର ସୁଶୀଲ ମେହେରଙ୍କ କଂସ ଭୂମିକାକୁ ଦର୍ଶକ ବହୁ ପ୍ରଶଂସା କରିଥିଲେ। ସମସ୍ତ କାର୍ଯ୍ୟରେ ସମ୍ପାଦକ ଭକ୍ତ ସାହୁ, ଲମ୍ବୋଦର ସାହୁ ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।